Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା, ଆଜି ଆମେ ଯେଉଁ ଟପିକ୍ଟି ଡିସ୍କସନ୍ କରିବାକୁ ଯାଉଛୁ, ଯେଉଁଟାକି ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ, ଯେଉଁମାନଙ୍କର EVS ଅଛି। ତ EVSଟା ଯେଉଁଟାକି ତୁମର କମ୍ପଲସରି ସବଜେକ୍ଟ ରହୁଛି, ତ ସେ କମ୍ପଲସରି ସବଜେକ୍ଟରୁ ଆଜି ଆମେ 10 ମାର୍କସ୍ ମିନ୍ସ 1 ମାର୍କିଆ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଅଲରେଡ଼ି ଆମେ chapter wise short question, long type question discussion already କରିସାରିଛୁ। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ସେମାନଙ୍କୁ ପ୍ଲେ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ସେମାନେ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଏଇଟା ଆମେ କ'ଣ କଲେ ନା, ଏଇଟା ହେଉଛି ପ୍ରାକ୍ଟିସ୍ ସେଟ୍ 1। ତ ଯାହାକି ତୁମ ଏକ୍ଜାମ୍ ପାଖେଇ ଆସିଲାଣି, ତ ତୁମ ଏକ୍ଜାମ୍କୁ ଲକ୍ଷ୍ୟ କରି ତ ଏଇଟା ହେଉଛି ତୁମର ଚାରୋଟି ୟୁନିଟ୍ରୁ 10ଟି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ଟି କ'ଣ ଆସୁଛି ନା, ପୃଥିବୀ ପୃଷ୍ଠକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ଡ୍ୟାସ୍ କୁହାଯାଏ। ତ ପୃଥିବୀ ପୃଷ୍ଠକୁ ଘେରି ରହିଥିବା ଗ୍ୟାସୀୟ ଆବରଣ କ'ଣ କୁହାଯାଏ ନା, ବାୟୁମଣ୍ଡଳ କୁହାଯାଏ। ତ ପିଲାମାନେ, କ'ଣ କୁହାଯାଏ? ବାୟୁମଣ୍ଡଳ। ମନେ ରହିଲା? ତ ଏଗୁଡ଼ିକ ମଧ୍ୟ ଆମେ ଅଲରେଡ଼ି ଚାପ୍ଟର ୱାଇଜ୍ 1 ମାର୍କିଆ ପ୍ରଶ୍ନୋତ୍ତର ଡିସ୍କସନ୍ କରିସାରିଛୁ। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ସେମାନେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି ପ୍ଲେ ଲିଷ୍ଟରେ, ତ ସେମାନେ ସେଠିକି ଯାଇ କ୍ଲାସ୍ ଗୁଡ଼ିକ କରିପାରିବେ। ଦେନ୍ ତୁମର ରହୁଛି 1 ମାର୍କିଆ ଆସୁଛି, 2 ମାର୍କିଆ ରହୁଛି ଏବଂ ତୁମର ଲଙ୍ଗ୍ ଟାଇପ୍ ରହୁଛି। ଦେନ୍ ତୁମର 3 ମାର୍କିଆ ମଧ୍ୟ ରହୁଛି, ତ ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେବେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ଟି କ'ଣ ଆସୁଛି। ତ ନେକ୍ସଟ ଆସୁଛି ନା, ଯେଉଁ ଜଳରେ କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମ୍ ରହିଥାଏ, ତାହାକୁ ଡ୍ୟାସ୍ ଜଳ କୁହାଯାଏ। ତ ଯେଉଁ ଜଳରେ ଧର କ୍ୟାଲସିୟମ୍ ରହିଛି ଏବଂ ମ୍ୟାଗ୍ନେସିୟମ୍ ରହିଛି, ତ ତାହାକୁ ଆମେ କ'ଣ କହିଥାଉ ନା, ଖର ଜଳ କହିଥାଉ। ତ ପିଲାମାନେ, ଆମେ କ'ଣ କହିଥାଉ ନା, ଖର ଜଳ। ଦେନ୍ ଦେଖିବା, କହିଛି ବିଷୁବବୃତ୍ତଠାରେ ଟ୍ରପୋସ୍ଫିୟର ଡ୍ୟାସ୍ କିମି ପର୍ଯ୍ୟନ୍ତ ଦେଖାଯାଏ। ତ ପିଲାମାନେ, ଏ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛୁ, ତ ଏଗୁଡ଼ିକ most important and repeated question. ତ ଏଇଟା ହେଉଛି ଗୋଟେ ପ୍ରାକ୍ଟିସ୍ ସେଟ୍ 1, ଯାହାକି ତୁମ ଏକ୍ଜାମ୍ ପାଇଁ। ତ ଦେଖନ୍ତୁ, ଏଇଟା କହିଛି କ'ଣ ନା, ବିଷୁବବୃତ୍ତ ଠାରୁ ଟ୍ରପୋସ୍ଫିୟର ଡ୍ୟାସ୍ କିମି ପର୍ଯ୍ୟନ୍ତ ଦେଖାଯାଏ। ତ ଟ୍ରପୋସ୍ଫିୟର ଯେଉଁଟାକି ବିଷୁବବୃତ୍ତ ଠାରୁ 16 କିମି ଦୂରତାରେ ଦେଖାଯାଏ। ଦେନ୍ ତୁମ ମେରୁ ଅଞ୍ଚଳରେ ଏଇଟା କେତେ ଅଞ୍ଚଳରେ ନା, 8 କିମି ଦୂରତାରେ ଦେଖାଯାଏ। ଦେନ୍ ଦେଖିବା, ଦେନ୍ କହିଛି ବର୍ତ୍ତମାନ 2011 ମସିହା ଜନସଂଖ୍ୟା ଆକଳନ ଅନୁଯାୟୀ ଭାରତର ଜନସଂଖ୍ୟା ପ୍ରାୟ ଡ୍ୟାସ୍ କୋଟିରୁ ଉର୍ଦ୍ଧ୍ୱ। ତ ପିଲାମାନେ, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ତୁମର ଏଇଟା ବାରମ୍ବାର ଏକ୍ଜାମ୍ରେ ଆସୁଛି। ବର୍ତ୍ତମାନର ଜନସଂଖ୍ୟା, ଦେନ୍ ତୁମର ଜନସଂଖ୍ୟା କେତେ ବର୍ଷରେ ଥରେ ହୋଇଥାଏ? ତ ମନେ ରଖିବେ, ଜନସଂଖ୍ୟା ପ୍ରତି 10 ବର୍ଷରେ ଥରେ ହୋଇଥାଏ। ତ 2011 ମସିହା ଜନସଂଖ୍ୟା କେତେ ଥିଲା ନା, 121 କୋଟିରୁ ଉର୍ଦ୍ଧ୍ୱ ଥିଲା। ତ 2011 ମସିହା ଜନଗଣନା ଆକଳନ ଅନୁଯାୟୀ ଭାରତର ଜନସଂଖ୍ୟା କେତେ ଥିଲା ନା, 121 କୋଟିରୁ ଉର୍ଦ୍ଧ୍ୱ। ତ ପିଲାମାନେ, ମନେ ରହିଲା? ତ ଏବେ ଦେଖନ୍ତୁ, ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି, ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ବା ପରିସ୍ଥାନରେ ଅବସ୍ଥାନ କରୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବ ସଂଖ୍ୟାର ସମଷ୍ଟିକୁ ଡ୍ୟାସ୍ କୁହାଯାଏ। ତ ଗୋଟିଏ ଜାଗା ମିନ୍ସ ଗୋଟେ ନିର୍ଦ୍ଦିଷ୍ଟ ପରିସ୍ଥାନରେ ଅବସ୍ଥାନ କରୁଥିବା ସମସ୍ତ ଯେତେ ଉଦ୍ଭିଦ ରହିଲେ, ପ୍ରାଣୀମାନେ ରହିଲେ, ତାଙ୍କୁ କ'ଣ କୁହାଯାଏ ନା, ତାଙ୍କ ସମଷ୍ଟିକୁ ଜୀବ ସଂଖ୍ୟା ପରିବେଶକୀ କୁହାଯାଏ। ତ ପିଲାମାନେ, ଜାଣି ହେଲା ନା କ'ଣ ନା ଜୀବ ସଂଖ୍ୟା ପରିବେଶକୀ। ଦେନ୍ ଦେଖିବା ନା, ଡ୍ୟାସ୍ ଚିଲିକା ହ୍ରଦରେ ଥିବା ଚିଙ୍ଗୁଡ଼ି ଫାର୍ମର ସ୍ଥାପନକୁ ବିରୋଧ କରିଥିଲେ। ତ ପିଲାମାନେ, ଏଇଟା ତୁମର କେଉଁଠୁ ଆସୁଛି ନା, ୟୁନିଟ୍ 3ରୁ ତୁମର ଆସୁଛି। ତ ୟୁନିଟ୍ 3 ମଧ୍ୟ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ତ ଯେଉଁ ପିଲାମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ସେଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ। ଯଦି ସେମାନେ କରିନାହାନ୍ତି, ତ ସେଗୁଡ଼ିକ ମୁଁ ପ୍ଲେ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ସେମାନେ ସେଠାରେ ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ସେଠି ଆମେ ଅଲରେଡ଼ି 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଏବଂ ଲଙ୍ଗ୍ ଟାଇପ୍ ଅଲରେଡ଼ି କଭର୍ କରିସାରିଛୁ। ତ କ'ଣ କହିଛି ନା, ଚିଲିକା ହ୍ରଦରେ ଥିବା ଚିଙ୍ଗୁଡ଼ି ଫାର୍ମ ସ୍ଥାପନ ବିରୋଧ କିଏ କରିଥିଲେ ନା, ଶ୍ରୀଯୁକ୍ତ ବାଙ୍କ ବିହାରୀ ଦାସ। ତ ପିଲାମାନେ, ମନେ ରହିଲା? ଶ୍ରୀଯୁକ୍ତ ବାଙ୍କ ବିହାରୀ ଦାସ, ଯିଏକି ଚିଲିକା ହ୍ରଦରେ ଏକ ଚିଙ୍ଗୁଡ଼ି ଫାର୍ମକୁ ସ୍ଥାପନକୁ ବିରୋଧ କରିଥିଲେ। ଦେନ୍ ଦେଖିବା, ଦେନ୍ କହିଛି ଡ୍ୟାସ୍ ମସିହାରେ ଜାତିସଂଘର UNIP ସଂସ୍ଥା ଦ୍ୱାରା ପରିବେଶ ପ୍ରଦୂଷଣ ଏବଂ ନିରାକରଣ ନିମନ୍ତେ ପଦକ୍ଷେପ ନିଆଯାଇଛି। ତ କେଉଁ ମସିହାରେ ନା, 1982 ମସିହାରେ UNIP ସଂସ୍ଥା ଦ୍ୱାରା ପରିବେଶ ପ୍ରଦୂଷଣ ଏବଂ ନିରାକରଣ ନିମନ୍ତେ ପଦକ୍ଷେପ ନିଆଯାଇଛି। ତ ପିଲାମାନେ, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି, ତ ଏହାକୁ ମନେ ରଖିବେ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ତୁମେମାନେ ଭିଡ଼ିଓକୁ ଇଜିଲି ବୁଝିପାରିବ, ଭିଡ଼ିଓରେ ତୁମକୁ ଘୋଷିବା ପାଇଁ ପଡ଼ିବନି। ଦେନ୍ ଦେଖିବା, ତ ଦେନ୍ ଆସୁଛି 1986ର ପରିବେଶ ସୁରକ୍ଷା ଆଇନକୁ ସୁରକ୍ଷା ପ୍ରଦାନକାରୀ ଆଇନ ବା ଡ୍ୟାସ୍ କୁହାଯାଏ।
ତ ଯେଉଁଟାକି 1986 ମସିହାରେ ଏକ ଆଇନ ପ୍ରଣୀତ ହୋଇଥିଲା, ପରିବେଶ ସୁରକ୍ଷା ଆଇନ। ତାକୁ ମଧ୍ୟ ଟୁ ପାର୍ଟରେ ବିଭକ୍ତ କରାଯାଇଥିଲା। ଗୋଟେ ରାଜ୍ୟ ସରକାରଙ୍କ ସୁରକ୍ଷା ଆଇନ ଯେଉଁଟା ରହିଛି, ପରିବେଶ ସୁରକ୍ଷା ଆଇନ, ଦେନ୍ କେନ୍ଦ୍ର ସରକାରଙ୍କ ପାଖେ ଗୋଟେ ରହିଛି। ତ ଯେଉଁ ଏ 1986 ମସିହା ପରିବେଶ ସୁରକ୍ଷା ଆଇନକୁ କ'ଣ କୁହାଯାଏ ନା ସୁରକ୍ଷା ପ୍ରଦାନକାରୀ ଆଇନ ବା ଏ ଆଇନଟିକୁ ମଧ୍ୟ ଛତା ଆଇନ ବୋଲି ମଧ୍ୟ କୁହାଯାଇଥାଏ। ଦେନ୍ ଦେଖିବା, ତ ଦେନ୍ ଆସୁଛି ବନ୍ୟଜନ୍ତୁ ସୁରକ୍ଷା ଆଇନ ଡ୍ୟାସ୍ ମସିହାରେ ପ୍ରଣୀତ ହୋଇଛି। ତ ପିଲାମାନେ, ବନ୍ୟଜନ୍ତୁ ସୁରକ୍ଷା ଆଇନ ମଧ୍ୟ ଏଇଟା ମଧ୍ୟ most important and repeated question. ତ ବନ୍ୟଜନ୍ତୁ ସୁରକ୍ଷା ଆଇନ ଯେଉଁଟାକି 1972 ମସିହାରେ ପ୍ରଣୀତ ହୋଇଥିଲା, ତାକୁ ମନେ ରଖିବେ, 1972ରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା। ଦେନ୍ ଦେଖିବା, ତ ଦେନ୍ ଆସୁଛି ପ୍ରାକୃତିକ ସମ୍ପଦର ଗୁରୁତ୍ୱ ସଂକ୍ରାନ୍ତରେ ଡ୍ୟାସ୍ ସୃଷ୍ଟି କରିଥାଏ। ତ ସଂକ୍ରାନ୍ତରେ, ତ ପିଲାମାନେ, ଏଇଟା ଅଲରେଡ଼ି ଆନ୍ସର୍ ଲେଖା ହେଇଯାଇଛି। ତ ଏଇଟା ହେଉଛି ଜନସଚେତନତା ସୃଷ୍ଟି କରିବା। ତ ପ୍ରାକୃତିକ ସମ୍ପଦର ଆମେ କେମିତି ଗୁରୁତ୍ୱ ଏବଂ ଏହାକୁ କିପରି ସେଫ୍ ରଖିପାରିବା ଆମ ପ୍ରାକୃତିକ ସମ୍ପଦକୁ, ନ୍ୟାଚୁରାଲ୍ ରିସୋର୍ସେସ୍ ଗୁଡ଼ିକୁ, ତା ପାଇଁ ଆମେ କ'ଣ କରିବା ନା ଜନସଚେତନତା ସୃଷ୍ଟି କରିବା। ତ ପିଲାମାନେ, ଜାଣି ହେଲା। ତ ଏହା ଥିଲା ତୁମର ଗୋଟେ ପ୍ରାକ୍ଟିସ୍ ସେଟ୍ 1, ଯାହାକି ଆମେ ଦେଖିଲେ ତୁମ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ତ ଏଠାରେ ଆମେ 10ଟି 1 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କଲେ। ତ ପିଲାମାନେ, ଭିଡ଼ିଓଟି ଏଇଠି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ 1 ମାର୍କିଆ 10ଟି ଆଲୋଚନା କଲେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।